ଆମକୁ ତ କୁହାଯାଇଛି ବାଁ ପଟେ ଚାଲିବା ପାଇଁ, ଆମେ ତ ବାଁ ପଟେ ଚାଲିବା। କାହାର ଉଦାହରଣ କାହିଁ ଆମେ ଦେବା? ଆମେ ନିଜ ଗୋଟେ ଉଦାହରଣ ସୃଷ୍ଟି କଲେ କ'ଣ କ୍ଷତି? ଆଗ ପ୍ରଥମେ ଆମ, ତାପରେ ସରକାର। ଆମେ କ'ଣ କଲେ ଆମକୁ ଆମେ ନିଜେ ପଚାରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆମେ ଏ ସରକାରରେ ଅଛେ। ମୁଁ ଆକ୍ଚୁଆଲି ଏ ଘଟଣାଟା ବହୁତ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ଝିଅ ଯାହା ବି ଘଟଣା ଗୋଟେ ଅଧ୍ୟାପକ ସହିତ ଘଟୁ, ସେ ଯଦି ସେ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇଲା, କଲେଜର ଯେ ପ୍ରିନ୍ସିପାଲ ତାଙ୍କୁ ମଧ୍ୟ ଜଣେଇଲା, କଲେଜର ଠୁ ପରେ ଯେତେବେଳେ ଦେଖିଲାନି କିଛି ରେଜଲ୍ଟ ହେଲାନି, ଥାନାରେ ଜଣେଇଲା, ବିଭିନ୍ନ ପଲିଟିକାଲ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରିକି ସମସ୍ତଙ୍କୁ ଜଣେଇଲା। ଆମେ କାହା କେତେବେଳେ କେଉଁ ସମୟରେ କ'ଣ ଘଟିଥିଲା, ସେ ସରକାର କ'ଣ କରିଥିଲେ, ତାଙ୍କ ସମୟରେ କିଏ କିଏ ମରିଥିଲେ, ଏଇଟାକୁ ଉଦାହରଣ ଦେଇକି ଆମେ ଖସିଲେ ସାଧାରଣ ଲୋକ ଆମକୁ କେବେ କ୍ଷମା ଦେବେନି। ଆମେ କ'ଣ କଲେ? ଗୋଟେ ଝିଅ ଯେତେବେଳେ ନିରୁପାୟ ହୋଇ ସମସ୍ତଙ୍କର ଆଶ୍ରୟ ଖୋଜିଲା ତାକୁ ନ୍ୟାୟ ମିଳୁ ବୋଲି, ସେତେବେଳେ କେହି କର୍ଣ୍ଣପାତ କଲେ ନାହିଁ। ଯେଉଁ ସରକାର ଥାନ୍ତୁ, ମୋ କହିବା କଥା, ଆମେ ଏ ସରକାର ବେଳେ ଏହା ଏହା ଘଟିଥିଲା, ଏ କଥା ଉଦାହରଣ ଦେଇକି ଗୋଟେ ରାଜନୈତିକ ଢଙ୍ଗ ଦେବା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆମେ ଆମ ସମୟରେ ଏ ପିଲାଟା ଏତେ ନ୍ୟାୟ ପାଇଁ ଏତେ ଭିକ୍ଷା କରିକି ଯେତେବେଳେ ମଲା, ଆମେ ନିଜକୁ ନିନ୍ଦା କରିବା ଦରକାର, ଆମ ନିଜ ଦଳକୁ ନିନ୍ଦା କରିବା ଦରକାର, ଯିଏ ବି ଯେକୌଣସି ଦଳ ହେଇଥାଉ। ଆଉ ବାହାସ୍ଫୋଟ ମାରିକି କହିଲେ ସାଧାରଣ ଲୋକ କେବେ ବି କ୍ଷମା ଦେବେନି। ଆଉ ତା ପରିବାର ମଧ୍ୟ କୁ ଲୋକ ସାନ୍ତ୍ୱନା ଦେଉଛନ୍ତି। ଏଥିରୁ ବୁଝା ପଡ଼ିଲା ଓଡ଼ିଶା ବନ୍ଦ ଯେଉଁ ଡାକରା ହେଇଥିଲା, ମୁଁ ଭାବୁଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଭୁବନେଶ୍ୱରରେ 84 ମସିହାରେ ଏଇ ପ୍ରକାର ଗୋଟେ ଇନସିଡେଣ୍ଟରେ ଗୋଟେ ହେଇଥିଲା, ଯେଉଁ ଓଡ଼ିଶା ସାରା ବନ୍ଦ ହେଇଥିଲା। କିନ୍ତୁ ଏବେ 25 ମସିହାରେ ଏଇ ପ୍ରକାର ବନ୍ଦ ଯେଉଁ ସକ୍ସେସଫୁଲ୍ ହେଲା, ନିଶ୍ଚିତ ଭାବେ ଲୋକଙ୍କର ନାରୀ ନିର୍ଯାତନା ଉପରେ ଏ ଯେଉଁ ଗୁରୁତ୍ୱହୀନ
ସେତେବେଳେ ଯୋଉ ବନ୍ଦ ହେଇଥିଲା, ସେ ଘଟଣାଟା କ'ଣ ଆଜ୍ଞା ଥିଲା?
ସେ ଘଟଣାଟା ଏଇ ବି ଶୁଣନ୍ତୁ, ପ୍ରତି ସମୟରେ ପ୍ରତି ଘଟଣା ଘଟେ। ଯେଉଁ ଘଟଣା ଘଟିଛି, ଯେଉଁ ଘଟଣା ବି ଘଟୁ, ଆମେ କାହାକୁ କେଉଁ ଝିଅର ନାଁ ଦେବାନି କି କୌଣସି ଜିନିଷ ଦେବାନି। ଗୋଟେ ଲୋକ ଅଭିଯୋଗ କଲା, କ'ଣ ପାଇଁ ଅଭିଯୋଗ କଲା ଆମେ କିଛି ନା କିଛି ବୁଝିପାରିଥାନ୍ତେ। ଧର ଗୋଟେ ଥାନାର IIC, ସେ ପଚାରିଥାନ୍ତା, ଏ ତମ ନାଁରେ ଅଭିଯୋଗ ହେଇଛି, ସେ ଅଧ୍ୟାପକକୁ ଡାକିଥାନ୍ତା, ମାନେ ପଚାରିଥାନ୍ତା। ଆମେ ଯେତେବେଳେ ସବୁ ଲାଇନ୍ ଦେଇ ଦେଇକି ସେ ଯେତେବେଳେ ବିଚ୍ୟୁତ ହେଲା ଯେ କେହି କେଉଁଠି ନ୍ୟାୟ ମିଳିଲାନି, ଶେଷରେ ସେ ଏଇ ପ୍ରକାର ଆତ୍ମହତ୍ୟା ଦେବା ପାଇଁ ନିକଲା। ଯେ ଆତ୍ମହତ୍ୟା ତ ଗୋଟେ ଏଇଟା ଗୋଟେ ଅପରାଧ। କିନ୍ତୁ ଯେଉଁ ଦଳମାନେ ନିଜର ପ୍ରଭାବ କହୁଛନ୍ତି, ସେ ଦଳରେ ସେତେବେଳେ ଏହା ହେଇଥିଲା, ଏ ଦଳରେ ଏହା ହେଇଥିଲା, ଏ କ୍ଷମା ଇଏ କେବେ ବି ଗ୍ରହଣୀୟ ନୁହେଁ। ଆମେ କ'ଣ କଲେ ଆମକୁ ଆମେ ନିଜେ ପଚାରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆମେ ଏ ସରକାରରେ ଅଛେ, ଆମ ସରକାର ଏହାକୁ ଗୌଣ ଭାବରେ ନେବା ହେତୁ।
ଓଡ଼ିଶାରେ କାହିଁକି ମାନେ ସୁରକ୍ଷା ଦିଆହଉନି ନାରୀମାନଙ୍କୁ?
ଶୁଣନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦେବ କିଏ? ସରକାର। ଗୋଟେ ନିର୍ଦ୍ଦିଷ୍ଟ ସରକାର ଦେବ ତ। ଆଉ ସରକାର ଯଦି ଖାଲି ଠାସୁକୁ ମରା କଥା କହିବେ, ଇଆଡ଼େ ଗୋଟେ କଥା କହିବେ। ଆପଣ ଦେଖିଥିବେ କାଲି ରେଭେନ୍ସା କଲେଜରେ କହିଲେ 5:30 ଭିତରେ କୌଣସି ନାରୀ କର୍ମଚାରୀ ହୁଅନ୍ତୁ କି ଛାତ୍ରୀମାନେ ହୁଅନ୍ତୁ, କ୍ୟାମ୍ପସ୍ ଭିତରେ ରହିପାରିବେନି। ତାର 3 ଘଣ୍ଟା ପରେ ପୁଣି ଆଉ ଗୋଟେ ନୋଟିସ୍ ବାହାରୁଛି, ରହିପାରିବେ। ମାନେ କ'ଣ? ଗୋଟେ କୌଣସି ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ନାହିଁ, ଗୋଟେ ନିୟମାବଳୀ ନାହିଁ, ଯାହାଫଳରେ କି ଆମେ ଏଇ ପ୍ରକାର ଦ୍ୱନ୍ଦ୍ୱ ଉପୁଜୁଛି। 5:30ରେ ରହିପାରିବେନି ଗୋଟେ ବାହାରିଲା ନୋଟିଫିକେସନ୍, ତାପରେ ପୁଣି 3 ଘଣ୍ଟା ପରେ ବିଳମ୍ବରେ ପୁଣି ଆଉ ଗୋଟେ ନୋଟିଫିକେସନ୍ ବାହାରିଲା ନା ରହିପାରିବେ। ତା ମାନେ କ'ଣ? ଯଦି ରହିପାରିବ, ତମେ ପ୍ରୋଟେକ୍ସନ୍ ଦେବା ଉଚିତ, ସେଇ କଲେଜ ପ୍ରୋଟେକ୍ସନ୍ ଦେବା ଉଚିତ। ଆଉ ଯଦି ସେଇ କୌଣସି ପ୍ରକାର ସେଇ ତା ପରବର୍ତ୍ତୀ ସମୟରେ ଇନସିଡେଣ୍ଟ ହୁଏ,
ଇଏ ଗୋଟେ ପ୍ରଭାବ ପକଉନି ଶିକ୍ଷା
ବ୍ୟବସ୍ଥା ଉପରେ? ନିଶ୍ଚିତ ପ୍ରଭାବ ପକାଉଛି। କାରଣ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ହେଲେ ଆମେ ଯଦି ଏଇ ପ୍ରକାର ପ୍ରଭାବଟା ଗୋଟେ ଝିଅ ପାଇଁ ରହିବ, ଗୋଟେ ଯେଉଁମାନେ ଶିକ୍ଷକ, ଯେଉଁମାନେ ଆମ ଲୋକଙ୍କୁ ଗଢ଼ୁଛନ୍ତି, ସେମାନେ ଯଦି ଏଇ ପ୍ରକାର ଆଧାରରେ ରାକ୍ଷସ ମନୋବୃତ୍ତି ରଖିକି କରିବେ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଖାଲି ସ୍କୁଲରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, କଲେଜରେ ମଧ୍ୟ ପ୍ରଭାବ ପଡ଼ିବ, ୟୁନିଭର୍ସିଟିରେ ମଧ୍ୟ ପ୍ରଭାବ ପଡ଼ିବ। ଆକୁ ଗୋଟେ ବିଧିବଦ୍ଧ ଭାବରେ ନୂଆ ଆଇନଟା କଲେ, କଠୋର ଆଇନ ବଳରେ ସବୁ ଥିଲେ ମଧ୍ୟ ଆମେ ତାକୁ ଖାମଖିଆଲ କରୁଛୁ। ଖାମଖିଆଲ ହେବା ହେତୁ ଏଇ ପ୍ରକାର ଇଏ ହେଉଛି।
ଆମେ ଦୋଷ ଦେବା ଆଜ୍ଞା କାହାକୁ ଏଇ ଯୋଉ ଘଟଣା ସବୁ?
ଆମେ ଆମକୁ ପ୍ରଥମେ ଦୋଷ ଦେବା ଦରକାର। ଆମେ ଏ ଘଟଣାଟାକୁ ଆମ ଘରର ଝିଅ ବୋହୂକୁ ଆମେ ନ୍ୟାୟ ଦେଇପାରିଲେନି। ଆଗ ପ୍ରଥମେ ଆମ, ତାପରେ ସରକାର। ଏ ଲୋକଙ୍କ ବଳରେ ସରକାର, ଲୋକଙ୍କରକୁ ଯିଏ ନ୍ୟାୟ ଦେଇପାରିବନି, ଆଉ ସିଏ କ'ଣ କେଉଁ ସରକାରର ଭୂମିକା ନେବ ଯେ ଖାଲି ଆକୁ ତାକୁ ଉଦାହରଣ ଦେଇ ନିଜକୁ ଆତ୍ମରକ୍ଷା କଲା ଭଳିଆ କାମ କରିବ? ସବୁବେଳେ ସବୁ ସମୟରେ ନିଜକୁ କିଛି ପରର କଥା ସେ ଡାହାଣ ପଟେ ଚାଲିଲା କାହିଁକି? ଆମକୁ ତ କୁହାଯାଇଛି ବାଁ ପଟେ ଚାଲିବା ପାଇଁ, ଆମେ ତ ବାଁ ପଟେ ଚାଲିବା। କାହାର ଉଦାହରଣ କାହିଁ ଆମେ ଦେବା? ଆମେ ନିଜ ଗୋଟେ ଉଦାହରଣ ସୃଷ୍ଟି କଲେ କ'ଣ କ୍ଷତି? ଶୁଣନ୍ତୁ, ଆମେ ଏଇ ସୌମ୍ୟାଶ୍ରୀ ଯେଉଁଦିନ ମଲା, ତା ପୂର୍ବରୁ ସମ୍ବଲପୁର କଲେଜରେ ଗୋଟେ ଘଟଣା ହେଇଥିଲା। ଏ ଘଟଣାର ପ୍ରଭାବ ଦେଖିକି ଦୀର୍ଘ ଦିନରୁ ସିଏ ମଧ୍ୟ ଏଇ ଅଭିଯୋଗ କରିଥିଲା। ଆମେ ତରବରିଆ ଭାବେ ତାକୁ ଆରେଷ୍ଟ କରିକି ପୂରେଇ ଦେଲେ ଗୋଟେ ଉଦାହରଣ ସୃଷ୍ଟି ଜରିଆରେ। ଜିଏମ୍ କଲେଜ ଯେଉଁଟା ହେଲା, ସିଏ ବି ସେମିତି ଅଧ୍ୟାପକ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଗୋଟେ ଝିଅକୁ ସବୁ ପ୍ରକାର ପ୍ରଲୋଭନ ଦେଖେଇ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ସବୁ କରିକି, ତାପରେ ଏଇ ଯେଉଁ ପ୍ରକାର ତାପରେ ମନା କଲା, ତାପରେ ସେ ଝିଅ ଏ ସମ୍ପର୍କରେ ଯେତେବେଳେ ଥାନାରେ ଦେଲା, ଦ୍ୱାରସ୍ଥ ହେଲା, ତାପରେ ଏବେ ତାକୁ ଅନେକ ଦିନ ପରେ ତାକୁ ଆଜି କାଲି ସେଇ ନେକ୍ସଟ ଡେ ତାକୁ ଆରେଷ୍ଟ କଲେ। ଇଏ ଯେଉଁ ମନ୍ତ୍ରୀ ହୁଅନ୍ତୁ, ଯାହା ତନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯେଉଁ ଏରିଆରେ ଯାହା ଘଟୁଛି, ଯଦି ଏତେ ସମ୍ବେଦନଶୀଳ ଘଟଣା ଘଟୁଛି, ଆମେ ତାକୁ ପ୍ରଶମିତ ପାଇଁ ସେ ଦୁର୍ବୃତ୍ତମାନଙ୍କୁ ଆଇନର କଠାଗଡ଼ା ଭିତରେ ପୁରେଇ ଦେଲେ ହେବନି। ସିଏ ଆମର ଯେତେ ରାଜନୈତିକ ପାଖ ଲୋକ ହୁଅନ୍ତୁ, ସବୁବେଳେ ଲୋକଙ୍କର ସମସ୍ୟାକୁ ଯେଉଁ ସରକାର ନ ବୁଝିବ, ଯେଉଁ ସରକାର ତାଙ୍କୁ ଖାମଖିଆଲ ନେବ, ନାରୀମାନଙ୍କୁ ସୁରକ୍ଷା ଦେଇପାରିବନି। ଆଉ ଏ ନାରୀ ଜାତି ଯେତେବେଳେ ବିଶେଷ ଉଠିବେ, ସେଇଟା ପରା ଦୁର୍ଗାଙ୍କଠୁ ଉଦାହରଣ ରହିଛି। ସେ ନିଶ୍ଚିତ ଭାବେ ବିଭିନ୍ନ ଜାଗାରୁ ଯେ ଯେମିତି ଦୁର୍ଗା ଏତେ ବଡ଼ ରାକ୍ଷସକୁ ମାରିଥିଲେ, ସେଇଭଳିଆ ସମସ୍ତେ ମରଣ ଯନ୍ତାରେ ଘାଣ୍ଟି ହେବେ। କୋହଳ ଆମେ ନିର୍ଭୟା କେସ୍ ଭଳିଆ ତାକୁ ଯଦି ଆଉ ଟିକେ ସଲିଡ଼ କରିଦେଲେ କ୍ଷତି କ'ଣ? ବିଧାନସଭା କାହିଁ ହେଉଛି ବସୁଛି? ଆମ ଆଇନଟାକୁ ଆମର ଓଡ଼ିଶାରେ ଏଇଟାକୁ ଆହୁରି କଠୋରତମ କରାଯାଉନି? ମୋ କହିବା କଥା, ଏଇଟାକୁ ତୁରନ୍ତ ନ୍ୟାୟ, ଯିଏ ଏଭଳିଆ ଘଟଣା କରିବ ମାସକ ଭିତରେ ତାକୁ ନ୍ୟାୟ।
ରାତି ଅଧରେ ଯଦି ଏମ୍ସରେ ପୋଷ୍ଟମର୍ଟମ ହେଇପାରିଲା, ତାହେଲେ ନ୍ୟାୟ ଦେବା ପାଇଁ ଏତେ ଲେଟ୍ କ'ଣ ପାଇଁ?
ରାତି ଅଧରେ ପୋଷ୍ଟମର୍ଟମ ହେଇ ରାତି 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 ବାହାର କବାଟ ବାଟେ ନେବା, ଆମେ ଯେତେବେଳେ ଏସବୁ ଜିନିଷ କରିପାରୁଛେ, ବିଧାନସଭାରେ ବସିକି ହୋହାଲ୍ଲା କରିବା ଅପେକ୍ଷା ନାରୀମାନଙ୍କର ସୁରକ୍ଷା ଦିଗରୁ ଏହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନୂତନ ଆଇନ ଆଣନ୍ତୁ ସରକାର। ଯଦି ଆଣିବେ, ତାହେଲେ ନିଶ୍ଚିତ ଭାବେ ନାରୀ ସୁରକ୍ଷିତ ହେବେ। ଆଉ ଯଦି ଏଇ ପ୍ରକାର ଲୁଜର ଭାବରେ କାର୍ଯ୍ୟ କରିବେ, ସେ ପୁରୁଣା ଆଇନର ପୁନରାବୃତ୍ତି କରିବେ, ତାହେଲେ ନିଶ୍ଚିତ ଭାବେ ଏ ଦୁର୍ବୃତ୍ତମାନେ ଅକ୍ଳେଶରେ ଖସିଯିବେ। ଶୁଣନ୍ତୁ, ସେଗୁଡ଼ା ତ ଯିଏ ଦେବ ଦେଇଦେବ। ମୋ କହିବା କଥା, ମୁଁ ମରିବା ପୂର୍ବରୁ ମୁଁ ଦେଇଥିଲି କି ମୁଁ ସବୁ ଅଭିଯୋଗ ଦେଇଥିଲି। ଏଇ ତ ଗୋଟେ ଆତ୍ମହତ୍ୟା ଗୋଟେ ପାପ। ମାନେ ତୁ ଯଦି ସେଲ୍ଫ ଡିଫେନ୍ସର ଝିଅ, ତୁ ତ ଯେତେବେଳେ ସେ ଲେକ୍ଚରଟି କହିଲା, ତାକୁ ସେ ସିଧାସଳଖ ସେଇଠି ବାଡ଼େଇବା ଦରକାର ଥିଲା। ତାକୁ ଯଦି ସେଇଠି ଗୋଟେ ଉପଯୁକ୍ତ ଶିକ୍ଷା ଦେଇଥାନ୍ତା, ସେ ଛାତ୍ରୀ ହେଇପାରେ। ଗୋଟେ ଶିକ୍ଷକ ଯଦି ତାକୁ ଏଇ ପ୍ରକାର ମନୋବୃତ୍ତି, ପିଶାଚ ମନୋବୃତ୍ତି ରଖିକି ଏଇ କାମ କରିବା ପାଇଁ, ମୋ କଥା ବୁଝ, ଏଇ ଯେଉଁ ୱାର୍ଡ଼, ଭେରି ୱାର୍ଡ଼ ତ ବୁଝିବ, ମାନେ ଏଇଠି ବୁଝେଇଥାନ୍ତା। ମାଡ଼ ତତ୍ତ୍ୱ, ବିଜୁ ପଟ୍ଟନାୟକ ସେତେବେଳେ ମାଡ଼ ତତ୍ତ୍ୱ କାହିଁ କହିଥିଲେ? ଯେତେବେଳେ ଲୋକ ଅତିଷ୍ଠ ହେଇଯାଉଛି, ଲୋକ କିଛି ଇଏ ହେଉନି, ସେତେବେଳେ ସେ କହିଥିଲେ ମାନେ ବାଡ଼ା ମାନେ ଆଇନ, ମାନେ ଗୋଟେ ସହଜ କଥା ନୁହେଁ। ଆଉ ସିଏ କହିନଥିଲେ ଯେମିତି ଅବାଞ୍ଛିତ ଲୋକଙ୍କୁ କି ଗୋଟେ ଛୋଟଖାଟ ମୋଟ ଘଟଣା ବାଡ଼ା। ଗୋଟେ ଯେଉଁଠି କ୍ରିମିନାଲାଇଜେସନଟା ଅଧିକ ହେଉଛି, ନାରୀମାନଙ୍କୁ ସୁରକ୍ଷା ଆମେ ଦେଇପାରୁନେ, ସେଇ ଦୃଷ୍ଟିରୁ ବିଚାର କରିକି ଆମେ ବର୍ତ୍ତମାନ କଠୋରଠୁ କଠୋର ବ୍ୟବସ୍ଥା କରିବା ଦରକାର। ଆଉ ନାରୀମାନଙ୍କ ସୁରକ୍ଷା ପାଇଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଆୱାରନେସ୍ ପାଇଁ ଗୋଟେ ନୂଆ ପଦ୍ଧତି ତିଆରି କରନ୍ତୁ। ଖାଲି ରଙ୍ଗ ମାରିକି ନିଜର ବାହାଦୁରୀ ମାରିବା ଅପେକ୍ଷା ନିଜ କଲେଜ ମାନଙ୍କରେ ନାରୀମାନଙ୍କୁ ସୁରକ୍ଷା ଦେବା ଆଉ ଛାତ୍ରୀମାନଙ୍କୁ ସୁରକ୍ଷା ଦେବା, ଏଇଟା ଆମର ପ୍ରାଥମିକତା ହେବା ଉଚିତ।